ବଳାତ୍କାରୀକୁ ବଡ଼ ଶାସ୍ତି। ସାଲେପୁରରେ ନାବାଳିକା ଦୁଷ୍କର୍ମକାରୀକୁ ଫାଶୀ ଦଣ୍ଡ ଶୁଣାଇଛନ୍ତି ସ୍ୱତନ୍ତ୍ର ପକ୍ସୋ କୋର୍ଟ। 17 ମାସ ତଳେ ଘଟିଥିବା ଲୋମହର୍ଷଣକାରୀ ନାବାଳିକା ଦୁଷ୍କର୍ମ ଓ ହତ୍ୟା ଘଟଣାକୁ ବିରଳ ବୋଲି କହି କୋର୍ଟ ଅଭିଯୁକ୍ତକୁ ଫାଶୀରେ ଝୁଲାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସାଲେପୁରରେ ଜଣେ 6 ବର୍ଷର ନାବାଳିକାକୁ ଚକୋଲେଟ୍ ଦେବା ବାହାନାରେ ଡାକି ନେଇ ଦୁଷ୍କର୍ମ କରିବା ସହିତ ହତ୍ୟା କରିଥିଲା ଅଭିଯୁକ୍ତ। ଯେଉଁଭଳି ଭାବରେ ତାକୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଥିଲା, ତା ଦେହରେ ଅନେକ ସ୍ଥାନରେ କ୍ଷତ ଚିହ୍ନ ଥିବା ସହିତ ତା ବେକର ହାଡ଼ ମଧ୍ୟ ଭାଙ୍ଗି ଯାଇଥିବା କୁହାଯାଉଥିଲା ଏବଂ ପାଖାପାଖି ସିଏ ହସ୍ପିଟାଲରେ ଭର୍ତ୍ତି ହେବା ପରେ ଜୀବନ ସହିତ ସଂଘର୍ଷ କରିଥିଲା, ସଂଗ୍ରାମ କରିଥିଲା, ଶେଷରେ ଆଖି ବୁଜି ଦେଇଥିଲା ଏହି 6 ବର୍ଷର ନାବାଳିକାଟି। 13 ଜଣ ଡାକ୍ତରୀ ଟିମ୍ ମିଶି ତାର ଚିକିତ୍ସା କରିଥିଲେ, କିନ୍ତୁ ଶେଷରେ ସେହି ନାବାଳିକାକୁ ବଞ୍ଚାଇ ପାରିନଥିଲେ। ଏବଂ ଏହି ନରରାକ୍ଷସକୁ ଆଜି ଯେଉଁଭଳି ଭାବରେ କୋର୍ଟ ରାୟ ଦେଇଛନ୍ତି, ଏହି ରାୟକୁ ସବୁ ମହଲରେ ସ୍ୱାଗତ କରାଯାଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବଳାତ୍କାରୀକୁ ଏକ ବଡ଼ ଶାସ୍ତି ମିଳିଛି। 17 ମାସ ତଳେ ଘଟିଥିବା ଲୋମହର୍ଷଣକାରୀ ନାବାଳିକା ଦୁଷ୍କର୍ମ ହତ୍ୟା ଘଟଣାକୁ ବିରଳ ବୋଲି କହି କୋର୍ଟ ଅଭିଯୁକ୍ତକୁ ଫାଶୀରେ ଝୁଲାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଯେଉଁଭଳି ଭାବରେ ପ୍ରତିକ୍ରିୟା ସାମ୍ନାକୁ ଆସିଛି, ତାଙ୍କ ବାପା ମା ଏ ଖବର ଶୁଣିବା ପରେ ଆଶ୍ୱସ୍ତି ଲାଭ କରିଛନ୍ତି।
ସାଲେପୁର ନାବାଳିକା ଦୁଷ୍କର୍ମ ଓ ହତ୍ୟା ମାମଲା, ଦୁଷ୍କର୍ମକାରୀକୁ ଫାଶୀ ଦଣ୍ଡାଦେଶ। ସାଲେପୁରରେ 6 ବର୍ଷର ଶିଶୁକୁ ଦୁଷ୍କର୍ମ ପରେ ନୃଶଂସ ଭାବେ ହତ୍ୟା କରିଥିବା ଅଭିଯୁକ୍ତକୁ ଦୃଷ୍ଟାନ୍ତମୂଳକ ରାୟ ଶୁଣାଇ ଫାଶୀଦଣ୍ଡ ଦେଇଛନ୍ତି ସ୍ୱତନ୍ତ୍ର ପକ୍ସୋ କୋର୍ଟ। ଘଟଣାକୁ ଅତି ଜଘନ୍ୟ ଓ ବିରଳ ଦର୍ଶାଇ ଦୁଷ୍କର୍ମକାରୀକୁ ଫାଶୀ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଅଭିଯୁକ୍ତ ମହମ୍ମଦ ମୁସ୍ତାକକୁ ଆଇପିସିର ଦଫା 302 ଓ 376 ଏବିରେ ମୃତ୍ୟୁଦଣ୍ଡ ଦିଆଯାଇଛି। ଏଥିସହ ଧାରା 363ରେ 7 ବର୍ଷ ଜେଲ୍ ଦଣ୍ଡାଦେଶ ସହ 20,000 ଟଙ୍କା ଜରିମାନା କରିଛନ୍ତି କୋର୍ଟ। ପକ୍ସୋ ଆଇନର ଧାରା 6 ଅନୁଯାୟୀ ମୁସ୍ତାକକୁ ଦୋଷୀ ସାବ୍ୟସ୍ତ କରାଯାଇଛି।
ଉଭୟ ପକ୍ଷଠାରୁ ଶୁଣିଲା ପରେ କୋର୍ଟ ତାଙ୍କୁ 363 ଦଫାରେ 7 ବର୍ଷ ଜେଲ ଦଣ୍ଡ ଏବଂ ଫାଇନ୍ ଆଦେଶ କଲେ ଏବଂ 302 ଏବଂ 376 ଏ ବି ଦଫା ଅନୁସାରେ ତାକୁ ମୃତ୍ୟୁଦଣ୍ଡ ଡିକ୍ଲେୟାର କଲେ।
ଏପ୍ରିଲ 21, 2018, ସନ୍ଧ୍ୟା ପ୍ରାୟ 7ଟା, ସ୍ଥାନ ସାଲେପୁର। ଗାଁରେ ବିଜୁଳି ନଥିବା ବେଳେ ଘର ଦାଣ୍ଡରେ ଖେଳୁଥିଲା 6 ବର୍ଷର ନାବାଳିକା। ଏହି ସମୟରେ ସେଠାରେ ପହଞ୍ଚି ଯାଇଥିଲା ଅଭିଯୁକ୍ତ ମୁସ୍ତାକ। ଶିଶୁଟିକୁ ଚକୋଲେଟ୍ ଦେବା ବାହାନାରେ ଡାକି ନେଇଥିଲା। ଗାଁର ଏକ ସ୍କୁଲ ବାରଣ୍ଡାରେ ଦୁଷ୍କର୍ମ କରିବା ପରେ ଅତି ଅମାନବୀୟ ଭାବେ ତଣ୍ଟି ଚିପି ହତ୍ୟା କରିବାକୁ ଉଦ୍ୟମ କରିଥିଲା। ନାବାଳିକାର ଦେହରେ ଗୁରୁତର କ୍ଷତଚିହ୍ନ ଥିବା ବେଳେ ବେକହାଡ଼ ଭାଙ୍ଗି ଯାଇଥିଲା। ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲର ଟ୍ରମା ଆଇସିୟୁରେ ନାବାଳିକାକୁ 13 ଜଣିଆ ସ୍ୱତନ୍ତ୍ର ଡାକ୍ତରୀ ଦଳଙ୍କ ନିରୀକ୍ଷଣରେ ରଖାଯାଇଥିଲା। ତେବେ ଘଟଣାର 8 ଦିନ ପରେ ଆଖି ବୁଜି ଦେଇଥିଲା ନାବାଳିକା।
ଝିଅର ବୟସ ହେଉଛି 6 ବର୍ଷ ଏବଂ ଇଏ ପିଲାଟି ହେଉଛି ତାର ନେବର ଏବଂ ବିବାହିତ। ଯଦିଓ ତାର ବୟସ 30-31 ବର୍ଷ ହେବ, କିନ୍ତୁ ବିବାହିତ ପିଲାଟି ଗୋଟେ ଇଏ ତାର ପଡ଼ୋଶୀର ଗୋଟେ ଝିଅ 6 ବର୍ଷର, ତାକୁ ଚକୋଲେଟ୍ ଲୋଭ ଦେଖାଇ ତାକୁ ସେଠାକୁ ନେଇ ଗୋଟେ ଅନ୍ୟ ଜାଗାକୁ ନେଇକରି ଗୋଟେ ସ୍କୁଲ ଘର ଅନ୍ଧାର ଜାଗାକୁ ନେଇ ତା ସାଙ୍ଗରେ ଏମିତି ଦୁଷ୍କର୍ମ କରି ଏବଂ ତାକୁ ମାରି ଦେଇଥିବାରୁ ତେଣୁ ତା ପ୍ରତି କୌଣସି ସିମ୍ପାଥି ନ ଆସୁ।
କଟକ ପକ୍ସୋ କୋର୍ଟରେ ପ୍ରଥମ ଥର ପାଇଁ ଜଣେ ଦୁଷ୍କର୍ମ ଅଭିଯୁକ୍ତକୁ ଫାଶୀ ଦଣ୍ଡାଦେଶ ହୋଇଛି। ମାତ୍ର 17 ମାସ ଭିତରେ ବିଚାର କରି ଦୃଷ୍ଟାନ୍ତମୂଳକ ରାୟ ଶୁଣାଇଛନ୍ତି କୋର୍ଟ। ସାଲେପୁରରୁ ନାରାୟଣ ଓଝାଙ୍କ ସହ କଟକରୁ ରାଜକିଶୋର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।